ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଏ ଭିଡ଼ିଓକୁ ଦେଖିବା ଆରମ୍ଭ କରିଦେଇଛନ୍ତି, ତେବେ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ ଯେ ଆପଣ ଏ ଭିଡ଼ିଓଟିକୁ କମ୍ ସେ କମ୍ 2 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ଆମେ ଯେଉଁ ବୃକ୍ଷଟି ବିଷୟରେ କହିବାକୁ ଯାଉଛୁ, ସେ ବୃକ୍ଷଟି ଯଦି ଆପଣଙ୍କୁ ଭଗବାନଙ୍କ କୃପାରୁ ମିଳିଯାଏ, ତେବେ ଆପଣଙ୍କ ଭାଗ୍ୟ ଚମକି ଉଠିବ, ଆପଣ ସମ୍ପୂର୍ଣ୍ଣ ରୂପରେ ମାଲାମାଲ ହୋଇଯିବେ। ଫ୍ରେଣ୍ଡସ୍, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଯଥେଷ୍ଟ ପରିଶ୍ରମ କରିବା ପରେ ମଧ୍ୟ ନା ସେମାନଙ୍କୁ ନିଜ ପରିଶ୍ରମର ପାରିଶ୍ରମିକ ମିଳିଥାଏ, ଆଉ ନା ପାରିଶ୍ରମିକ ମିଳୁଥିଲେ ମଧ୍ୟ ସେମାନଙ୍କୁ ସେମାନଙ୍କ ଧନ ଅଣ୍ଟିଥାଏ। ସେମାନେ ଯେତେ ବି ରୋଜଗାର କଲେ ମଧ୍ୟ ସେମାନଙ୍କୁ ସର୍ବଦା ଆର୍ଥିକ ସମସ୍ୟା ଲାଗି ରହିଥାଏ। ହେଲେ ଫ୍ରେଣ୍ଡସ୍, ଆଜି ଯେଉଁ ବୃକ୍ଷ ବିଷୟରେ ଆମେ କହିବାକୁ ଯାଉଛୁ, ସେ ବୃକ୍ଷକୁ ଆପଣ ଥରୁଟେ ଘରକୁ ଆଣିବା ପରେ ସେ ବୃକ୍ଷର ଚମତ୍କାରିତାକୁ ଆପଣ ନିଜେ ଅନୁଭବ କରିପାରିବେ। ଆପଣଙ୍କ ଘରେ ଧନ ସମ୍ପତ୍ତିରେ ଏତେ ଅଭିବୃଦ୍ଧି ହେବ ଯେ ଆପଣ ସ୍ୱୟଂ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ବେପାର ବାଣିଜ୍ୟ ଯାହା ବି କରୁଛନ୍ତି, ସେଥିରେ ଆପଣଙ୍କର ଆୟ ଦ୍ୱିଗୁଣିତ ହୋଇଯିବ। ଆପଣ ନିଜେ ଦେଖିବେ ଯେ ଆପଣଙ୍କ ଘରର ଖର୍ଚ୍ଚ ଗୁଡ଼ିକ କମିଯିବା ସହିତ ଆପଣଙ୍କର ଆୟ ବଢ଼ିଯିବ। ଏପରିକି ଦରକାର ପଡ଼ିଲେ ଆପଣଙ୍କୁ ଗୁପ୍ତ ଧନ ମଧ୍ୟ ମିଳିପାରେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଡେରି ନକରି ସେ ବୃକ୍ଷଟି ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଯେଉଁ ବୃକ୍ଷ ବିଷୟରେ ଆମେ କଥା ହେବାକୁ ଯାଉଛେ, ସେ ବୃକ୍ଷଟି ଗୋଟେ ଚିରପରିଚିତ ବୃକ୍ଷ, ଯାହା ଆପଣଙ୍କୁ ଗାଁ ଗଣ୍ଡା, ବଣ ଜଙ୍ଗଲ ପ୍ରାୟ ସବୁ ଜାଗାରେ ମିଳିଯିବ। ହୁଏତ ଆପଣଙ୍କ ଆଖପାଖରେ ମଧ୍ୟ ସେ ବୃକ୍ଷଟି ଥିବ। ତେବେ ଫ୍ରେଣ୍ଡସ୍, ସେ ବୃକ୍ଷଟିର ନାଁ ହେଉଛି ବରଗଛ, ଯାହାକୁ ଆମେ ସାଧାରଣରେ ବଟ ବୃକ୍ଷ ବୋଲି ଜାଣିଛେ। ଫ୍ରେଣ୍ଡସ୍, ବଟ ବୃକ୍ଷକୁ ଆମ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ବୃକ୍ଷ ହିସାବରେ ଗଣାଯାଏ। କାହିଁକି ନା ଏପରି ମାନ୍ୟତା ଅଛି ଯେ ସ୍ୱୟଂ ଭଗବାନ ନାରାୟଣ ମା ଲକ୍ଷ୍ମୀଙ୍କ ସହିତ ନିଜେ ବଟବୃକ୍ଷରେ ନିବାସ କରନ୍ତି, ଆଉ ଯେଉଁଥିପାଇଁ ଅନେକ ଜାଗାରେ ବଟବୃକ୍ଷକୁ ପୂଜା ମଧ୍ୟ କରାଯାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ଜାଗାରେ ଏପରି ଗୋଟେ ବଟବୃକ୍ଷ ଦେଖାଯାଏ, ତେବେ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ଯେ କୌଣସି ଗଛ ମୂଳରେ ଆପଣଙ୍କୁ କୌଣସି ପ୍ରକାର ଗୋଟେ ଛୋଟ ବରଗଛ ମିଳୁଛି କି ନାହିଁ। ବରଗଛ ମୂଳରେ କହିଲେ ଯେ ସମ୍ପୂର୍ଣ୍ଣ ମୂଳରେ ରହିଥିବ ତାର କିଛି ବି ମାନେ ନାହିଁ। ଗଛର ଆୟତ ଭିତରେ ଯୋଉଠି ବି ମିଳୁ ଚଳିବ। ସାଧାରଣତଃ ଚଢ଼େଇ ଆଦି ପକ୍ଷୀ ଗଛର ଫଳକୁ ଖାଇବା ପରେ ତାର ମଞ୍ଜିକୁ ପକାଇଥାନ୍ତି, ଆଉ କୌଣସି କାରଣରୁ ତାହା ଗଛ ମଧ୍ୟ ଉଠିଥାଏ। ହଁ, ଏପରି ଗଛକୁ ପାଇବା ଖୁବ୍ ଦୁର୍ଲଭ, ହେଲେ ଅସମ୍ଭବ ନୁହେଁ। ଆଉ ଯଦି ଆପଣଙ୍କୁ ସେହିପରି କୌଣସି ଜାଗାରେ କୌଣସି ଗଛ ମିଳିଯାଏ, ତେବେ ଆପଣ ସେହି ଗଛକୁ ହିଁ ଆଣିବେ। ତେବେ ଫ୍ରେଣ୍ଡସ୍, ଆପଣ ସେ ଗଛକୁ କିପରି ଆଣିବେ ତାକୁ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ପ୍ରଥମତଃ, ଯଦି ଆପଣଙ୍କୁ କୌଣସି ଜାଗାରେ ସେହିପରି ଗୋଟେ ଗଛ ମିଳିଯାଏ, ତେବେ ଆପଣ ତାକୁ ଖୁବ୍ ଭଲ ଭାବରେ ମାର୍କ କରିକି ରଖିନିଅନ୍ତୁ। ଆଉ ଯେଉଁଦିନ ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟା ଯୋଗ ପଡ଼ିବ, ଆପଣ ସେହିଦିନ ହିଁ ଏ ଗଛକୁ ଆଣିବେ। ଗୁରୁ ପୁଷ୍ୟା ରବି ପୁଷ୍ୟା ଯୋଗକୁ ଆପଣ କୌଣସି ଯୋଗ୍ୟ ଜ୍ୟୋତିଷକୁ ପଚାରି ବୁଝିପାରିବେ, ନଚେତ୍ ଆପଣ ଚାହିଁଲେ ନିଜେ ପାଞ୍ଜି କିମ୍ବା ଭଲ ଗୋଟେ କ୍ୟାଲେଣ୍ଡର ଦେଖି ମଧ୍ୟ ଆପଣ ଗୁରୁ ପୁଷ୍ୟା ଏବଂ ରବି ପୁଷ୍ୟା ଯୋଗକୁ ଜାଣିପାରିବେ। ତେବେ ଆପଣ କ'ଣ କରିବେ ନା, ଯେଉଁଦିନ ଗୁରୁ ପୁଷ୍ୟା ରବି ପୁଷ୍ୟା ଯୋଗ ପଡ଼ିବ, ତାର ପୂର୍ବ ସନ୍ଧ୍ୟାରେ ଆପଣ ଶୁଦ୍ଧପୁତ ହୋଇ ସେ ଗଛ ନିକଟକୁ ଯାଆନ୍ତୁ। ଆଉ ଗଛ ନିକଟରେ ପହଞ୍ଚିବା ପରେ ଗଛ ମୂଳରେ ଗୋଟେ ଦୀପଟିଏ ଜାଳି ଗଛକୁ ନିମନ୍ତ୍ରଣ ଦେଇ ଆସନ୍ତୁ। ତେବେ ଫ୍ରେଣ୍ଡସ୍, ଗଛକୁ ନିମନ୍ତ୍ରଣ କିପରି କରାଯାଏ ସେ ବିଷୟରେ ଆମେ ପୂର୍ବରୁ ଅନେକ ଭିଡ଼ିଓ ବନେଇଛୁ। ତଥାପି ବି ଯଦି ଆପଣ ଜାଣିବାକୁ ଚାହାନ୍ତି, ତେବେ ଆପଣ ଜାଣି ରଖନ୍ତୁ, ଆପଣ ଯେଉଁ କାର୍ଯ୍ୟ ପାଇଁ ଯେଉଁ ଗଛକୁ ବି ଆଣନ୍ତୁ ନା କାହିଁକି, ପ୍ରଥମେ ଗଛଠାରୁ ଅନୁମତି ନେବାକୁ ପଡ଼ିଥାଏ। ଆଉ ଅନୁମତି ନେବା ପରେ ତାକୁ ନିମନ୍ତ୍ରଣ କରାଯାଏ। ପ୍ରଥମେ ନିଜ ସାଧ୍ୟ ମୁତାବକ ଆପଣ ଗଛକୁ ଧୂପ ଦୀପ ଦେଇ ନିଜର କାମନାକୁ ଜଣାଇବା ପରେ ଆପଣ ଗଛକୁ ନେବା ପାଇଁ ଆଉ କେତେବେଳେ ନେବା ପାଇଁ କୁହନ୍ତୁ। ଆଉ ଏହାପରେ ଆପଣ ମମ କାର୍ଯ୍ୟ କୁରୁ କୁରୁ ସ୍ୱାହା, ମମ କାର୍ଯ୍ୟ କୁରୁ କୁରୁ ସ୍ୱାହା, ମମ କାର୍ଯ୍ୟ କୁରୁ କୁରୁ ସ୍ୱାହା ଏହିପରି ତିନିଥର ବୋଲି ସେ ଗଛକୁ ନିମନ୍ତ୍ରଣ ଦେଇ ଆସନ୍ତୁ। ଆଉ ଯେଉଁ ସମୟରେ ଆପଣ ଆଣିବା ପାଇଁ କହିଥିବେ, ଠିକ୍ ସେହି ସମୟରେ ଆପଣ ସେ ବୃକ୍ଷକୁ ଆଣିବେ। ତେବେ ଆପଣ ଗୁରୁ ପୁଷ୍ୟା ରବି ପୁଷ୍ୟାର ପୂର୍ବ ସନ୍ଧ୍ୟାରେ ସେ ଗଛ ମୂଳରେ ଗୋଟେ ଦୀପକୁ ଜାଳି ଦେଇ ଆସିବା ପରେ ଅଧରାତିରେ ସେ ଗଛ ନିକଟକୁ ଯାଇ ଗଛକୁ ଭଲ ଭାବରେ ଓପାଡ଼ି ସେ ଗଛର ଚେରଟିକୁ ନେଇ ଆସନ୍ତୁ। ଚେରକୁ ଆଣି ଆପଣ ଘରକୁ ଆସିବା ପରେ ଭଲ ଭାବରେ ସ୍ନାନ ହୋଇଯାଆନ୍ତୁ। ଆଉ ସ୍ନାନ ସାରି ଆପଣ ବିନା ବସ୍ତ୍ରରେ ସେ ଗଛର ଚେରକୁ ଭଲ ଭାବରେ ଧୂପ ଦୀପ ଦେଇ ଆରତି କରନ୍ତୁ। ଆପଣ ଏତିକି କରିସାରିବା ପରେ ସେ ଚେରକୁ ନିଜର ଅନ୍ନ ଭଣ୍ଡାର ହେଉ, ନଚେତ୍ ଆପଣ ଯେଉଁଠାରେ ନିଜର ଗହଣା ଗାଠିକୁ ରଖୁଛନ୍ତି ସେ ଜାଗାରେ ନେଇ ସେ ଚେରଟିକୁ ଆପଣ ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ନିଜେ ଦେଖିବେ, ଆପଣ କେବଳ ଏତିକି କରିସାରିବା ପରେ ଆପଣଙ୍କ ଘରେ ଆଶ୍ଚର୍ଯ୍ୟଜନକ ଭାବରେ ଧନ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣ ଯାହା ବି କରିବେ, ଯେଉଁ ବେପାର ବି କରିବେ, ସେଥିରେ ଆପଣଙ୍କର କେବଳ ଲାଭ ହିଁ ହେବ। ଫ୍ରେଣ୍ଡସ୍, ଏ ଉପାୟଟି ଗୋଟେ ସିଦ୍ଧ ଉପାୟ, ଯାହା 100% କାମ କରିବ। ତେଣୁ ନିଜର ଆର୍ଥିକ ସମସ୍ୟା ଗୁଡ଼ିକୁ ଦୂର କରିବା ପାଇଁ ଆପଣ ଏ ଉପାୟକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। କେବଳ ଆପଣଙ୍କୁ ସେହିପରି ଗୋଟିଏ ଗଛଟିଏ ମିଳିଲେ ହେଲା। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।